Hello friends, welcome back to my another new vlog video. ତ ସକାଳୁ ବହୁତ ଜୋରସେ ବର୍ଷା ହେଉଛି। ଏମିତି ବି 8ଟା ଟାଇମ୍ରେ ଆଜି ଉଠିଲି। ତ ମୁଁ ସକାଳ କେତେଟାରୁ ବର୍ଷା ହେଉଛି ସେଇଟା କହିପାରିବିନି, ବଟ୍ ମୋତେ 6ଟାରୁ ମୁଁ ଉଠିଥିଲି। ତ ବର୍ଷା ହେଉଥିଲା ବୋଲି ଶୋଇପଡ଼ିଲି, ପୁଣି ଆଉଥରେ 8ଟାରେ ଉଠିଲି। ତ ଏତେ ଜୋର ସକାଳୁ ସକାଳୁ ବର୍ଷା ହେଉଛି, ତ ଆପଣଙ୍କୁ ତ ଦେଖେଇବି ନିଶ୍ଚିନ୍ତ କେତେ ଜୋର ବର୍ଷା ହେଉଛି। ତା ସହିତ ମୋତେ ଥଣ୍ଡା ହେଇଯାଇଛି ଭାଇ, ସତରେ ମୁଁ ଜାଣିନି କେତେବେଳେ ମୋ ଥଣ୍ଡା ହେଇଗଲା। ମୁଁ ଏ ସକାଳୁ ଉଠିଲା ଆସିକି ମୁଁ ଛିଙ୍କୁଛି, ଏକାଥରେ ସାତଥର ଛିଙ୍କି ସାରିଲିଣି। ତ ମୁଁ ଆପଣ ଦେଖାଉଛି, ରୁହନ୍ତୁ, ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଜି। ବର୍ଷାକୁ ଦେଖି ଦେଖି ମୁଁ ଆଜି ଟୋଟାଲ୍ ଭିଡ଼ିଓ ବନେଇଛି ଆଜି। ଓହୋ, ତାପରେ ବି ରଜ ପରେ, ମାନେ ରଜ 5 ଦିନ ଏମିତି ମେଘ ପାଗ ଲାଗି ରହିଲା। ତ ଆଜି ଫାଇନାଲି ରଜ ସରିଲା, ତ ତାପରେ ବର୍ଷା ଷ୍ଟାର୍ଟ ବି ହେଇଗଲା। ତାପରେ ଆଉ ଗୋଟେ ସକାଳୁ ସକାଳୁ ଏବେ ବର୍ଷା ପାଣି ସବୁ କଲେକ୍ଟ କରିବା, କ'ଣ ପାଇଁ ନା ଗଛମାନଙ୍କୁ ଦେବା ପାଇଁ ସୁବିଧା ହେଇଯିବ। ତ ଯାଉଛି ବାଲ୍ଟି ନେଇ ରଖିଦେବି ସେଇଠି, ବର୍ଷା ପାଣି ପଡ଼ୁଛି ନା, ତ ସେଇଠି କଲେକ୍ଟ କରିନେବା ବର୍ଷା ପାଣିକୁ। ଆମ ଶୁଆ ବହୁତ ଚାଲାକ। ଆସିକି ଟାଇମ୍ ହେଲାଣି 9:45 ଟାଇମ୍ ହେଲାଣି, ସରି, 9:20 ହେଲାଣି। ତ ଇଏ ସବୁବେଳେ ଖରାଦିନେ ସକାଳ 8ଟାରୁ, ସରି, 7ଟାରୁ ଆର ସାଉଣ୍ଡ କାଢ଼ିବ। ଆସିକି 9:20 ହେଲାଣି, ଏବେ ଯାଏଁ କିଛି ମାନେ ଉଁ କି ଚୁଁ କି କିଛି ହେଉନି। ଜାଣିଛି ବର୍ଷା ହେଉଛି, ସେଥିପାଇଁ ବାହାରେ ବହୁତ ଚାଲାକ ସେଥିପାଇଁ। ଦେଖିବା, ସିଏ ଯେତେବେଳେ ସାଉଣ୍ଡ ସେ କାଢ଼ିବ, ସେତେବେଳେ ନେଇ ତାକୁ ବାହାରେ ରଖାହେବ। ସେ ଯେହେତୁ ଶୀତ ହେଉଛି ନା, ବର୍ଷା ହେଉଥିବ, ବାହାରେ ଶୀତ ବି ହେଉଛି ବହୁତ ଜୋରସେ। ତ ଏମିତିରେ ବି ତ ତାକୁ ବାହାର କରିବା ପାଇଁ ବାହାର କରାହେବନି, ଯେହେତୁ ଥଣ୍ଡା ଧରିବ। ତ ଥାଉ ଏଇଠି ସିଏ। ସକାଳୁ ସକାଳୁ ଆଜି ଘରେ ବନାଇଛି ପରଟା, ତା ସହିତ କ୍ଷୀର। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି, ଟାଇମ୍ ହେଲାଣି 10ଟା। ତ ଖାଇ ଖାଇ ପିଇକି ବ୍ଲଗ୍ ଭିଡ଼ିଓକୁ ବି ଏଇଠି ୱାଇଣ୍ଡ ଅପ୍ କରିବି। ତ ଆଜି ବହୁତ ବି ବହୁତ ଛୋଟ ଭିଡ଼ିଓ ହେଇଛି, କାହିଁକିନା ମୋତେ ବି ଏତେ ବି ଟାଇମ୍ ମିଳିନି, ଯେହେତୁ ବର୍ଷା ଲାଗି ରହିଥିଲା। ତାପରେ ମୋତେ ବି ତ ଏମିତି ଥଣ୍ଡା ହେଇଯାଇଥିଲା, ତ ଟାଇମିଂ ମିଳିନଥିଲା ଭିଡ଼ିଓ ବ୍ଲଗ୍ ବନାଇବାର। ତ ବହୁତ ଛୋଟ ଭିଡ଼ିଓଟେ ହେଇଛି। ଦେଖିବା, ଚେଷ୍ଟା କରିବି ଆଗକୁ ବହୁତ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭିଡ଼ିଓକୁ ଏଇଠୁ ଏଣ୍ଡ ଅପ୍ କରୁଛି, ରହୁଛି। ଦେଖା ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।